ବରଗଡ଼ ଜିଲ୍ଲା ପଦ୍ମପୁର ଆରଏମ୍ସି ଅଧୀନରେ ଖୋଲିଥିବା ବିଭିନ୍ନ ଧାନ ମଣ୍ଡିରେ ଚାଲିଛି ମିଲର ଏଜେଣ୍ଟ ଦଲାଲମାନଙ୍କ ରାଜ। ଏଭଳି ଅଭିଯୋଗ ଆସିଛି ପଦ୍ମପୁର ଆରଏମ୍ସି ଅଧୀନରେ ଥିବା ଦୁଇଟି ଧାନ ମଣ୍ଡିରୁ। ଚାଷୀ ଖରା, ବର୍ଷା, ଶୀତ ସବୁ ସହି ଚାଷ କରି ଧାନ ଅମଳ କରି ସରକାରୀ ମୂଲ୍ୟରେ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଛନ୍ତି। ହେଲେ ଧାନ ବିକ୍ରି ସମୟରେ ମିଲର ଏଜେଣ୍ଟ କଟନୀ ଛଟନୀ କରୁଥିବା ଦେଖିବାକୁ ମିଳିଛି। ଲଖମରା ସମବାୟ ସମିତିର ସରାଇକେଲା ଧାନ ମଣ୍ଡିରେ ଗୋଟିଏ ମିଲର ଏଜେଣ୍ଟ ଚାଷୀକୁ କ୍ୱିଣ୍ଟାଲ ପ୍ରତି 5ରୁ 7 କିଲୋ କଟନୀ ଛଟନୀ କରିବାକୁ ବାଧ୍ୟ କରିବା ସହ କଟନୀ ନ ଦେଲେ ଧାନ ନେବ ନାହିଁ ବୋଲି କହି ହୋହାଲା କରିଥିବା ଦେଖିବାକୁ ମିଳିଛି। ତେବେ ଖୋଲାଖୋଲି ଭାବରେ ଦେଖିବାକୁ ଗଲେ ମିଲର କବ୍ଜାରେ ଧାନ ମଣ୍ଡି। ଚାଷୀଙ୍କଠାରୁ ଜୋର ଜବରଦସ୍ତ ଭାବରେ ସେମାନେ ଧାନ କାଟି ନେଉଛନ୍ତି। ଚାଷୀ ବାଧ୍ୟ ହୋଇ ବିକ୍ରି କରିବା ପାଇଁ ରାଜି ହେଉଛି ଏବଂ ଯେଉଁ ଚାଷୀ ଏହାକୁ ବିରୋଧ କଲେ ତାର ଧାନ ବିକ୍ରି ନ ହୋଇ ସେମିତି ମଣ୍ଡିରେ ପଡ଼ି ପଡ଼ି ନଷ୍ଟ ହେଉଛି। ସେହିଭଳି ସନିମାଲ ଧାନ ମଣ୍ଡିରେ ଚାଲିଛି ଦଲାଲଙ୍କ ମନମାନି। ଏହି ଧାନ ମଣ୍ଡିରେ ଦଲାଲମାନେ ଚାଷୀଙ୍କୁ ସରକାରୀ ମୂଲ୍ୟଠାରୁ କମ୍ ଦରରେ ବିକିବା ପାଇଁ ବାଧ୍ୟ କରୁଛନ୍ତି।
ହଁ, ମୁଇଁ କେ ନେଇ ପାରମି ରେ।
ବରଗଡ଼ ଜିଲ୍ଲା ପଦ୍ମପୁର ଆରଏମ୍ସି ଅଧୀନରେ ଖୋଲିଥିବା ବିଭିନ୍ନ ଧାନ ମଣ୍ଡିରେ ଚାଲିଛି ମିଲର ଏଜେଣ୍ଟ ଏବଂ ଦଲାଲମାନଙ୍କର ରାଜ। ତେବେ ଚାଷୀମାନେ ଯେତେବେଳେ ଅମଳ ପରେ ମଣ୍ଡିରେ ଧାନ ଦେବା ପାଇଁ ଅପେକ୍ଷା କରି ରହୁଛନ୍ତି, ସେହି ସମୟରେ ଚାଷୀମାନଙ୍କ ଠାରୁ ପ୍ରତି କ୍ୱିଣ୍ଟାଲ ପିଛା 7ରୁ 6 କେଜି ଭଳି କଟନୀ ଛଟନୀ କରୁଛନ୍ତି ମିଲରମାନେ। ଆଉ ଯିଏ ଏଥିପାଇଁ ରାଜି ନ ହେଉଛି କଟନୀ ଛଟନୀ ପାଇଁ, ସେଥିପାଇଁ ସେମାନଙ୍କର ଧାନ ନ ନେବା ପାଇଁ ମଧ୍ୟ ସିଧାସଳଖ ସେମାନଙ୍କୁ ଧମକ ମଧ୍ୟ ଦିଆଯାଉଛି। ତ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ଗୋଟିଏ ମଣ୍ଡିରେ କେମିତି ମିଲରମାନଙ୍କର ରାଜ ଚାଲୁଛି? ଚାଷୀମାନେ ଯେତେବେଳେ ଧାନ ମଣ୍ଡିରେ ଦେବା ପାଇଁ ଅପେକ୍ଷା କରି ରହୁଛନ୍ତି, ସେତେବେଳେ ମିଲରମାନେ ମନ ଇଚ୍ଛା ସେମାନଙ୍କ ଧାନରୁ କେମିତି କଟନୀ ଛଟନୀ କରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ଲିପି, ଏଇ ଯୋଉ ଚିତ୍ରଟି ଆସିଛି ଦିଟା ମଣ୍ଡିରୁ, ପଦ୍ମପୁର ଏବଂ ଶନିମାଲ ମଣ୍ଡିରୁ, ଯୋଉଥିରେ କି ପଦ୍ମପୁର ସରାଇକେଲା ମଣ୍ଡି, ଯୋଉଥିରେ ଗୋଟେ ମିଲରର ଏଜେଣ୍ଟ ପୁରା ସେ ଚାଷୀକୁ ଧମକଉଛି, 5ରୁ 7 କେଜି କଟନୀ ଛଟନି ଦେବା ପାଇଁ ବାଧ୍ୟ କରୁଛି, ନହେଲେ ତମ ଧାନ ନେବନି କିମ୍ବା ତମ ଧାନ ଖରାପ ଅଛି, ଏମିତି ବିଭିନ୍ନ ଆଳ ଦେଖାଉଛି। ଚାଷୀମାନେ ଚାଷ କରୁଛନ୍ତି ଖରା, ବର୍ଷା, ଶୀତ ସବୁ ସହିକି ଏବଂ ସରକାରୀ ମୂଲ୍ୟରେ ପାଇବା ପାଇଁ ସେମାନେ ମଣ୍ଡିକୁ, ସରକାରଙ୍କ ଦ୍ଵାରା ଧାର୍ଯ୍ୟ କରାଯାଇଥିବା ମଣ୍ଡିକୁ ଆଣିଥାନ୍ତି ସେଠି ସରକାରୀ ମୂଲ୍ୟରେ ଧାନ ବିକ୍ରି କରିବା ପାଇଁ। ହେଲେ ଏଠି ଦଲାଲ ଏବଂ ମଣ୍ଡିର ଏଇ ଯୋଉ ମିଲର ରାଜନୀତି ଅଛି, ସେଥିର ଶିକାର ହେଇଥାନ୍ତି ଏବଂ ବିଭିନ୍ନ ସମୟରେ ଦେଖିବାକୁ ଗଲେ ସେମାନଙ୍କର ଧାନ ଦୀର୍ଘ ଦିନ ଖରା ବର୍ଷାରେ ପଡି ରହି ଏମିତି ନଷ୍ଟ ହେଇଥାଏ, ଯାହାକି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଚାଷୀ ସମ୍ପୂର୍ଣ୍ଣ ଭାବରେ ନିରାଶ୍ରୟ। ଯେଉଁଥିକି ଏଥିରେ ଦେଖିବାକୁ ଗଲେ ପ୍ରଶାସନ ମଧ୍ୟ ଚୁପ୍ ରହୁଛନ୍ତି। ଅନ୍ୟପଟେ ଗୋଟେ ଆଉ ଏକ ଚିତ୍ର ଯୋଉଟା କି ଆସିଛି ଆମର ଶନିମାଲ ମଣ୍ଡିରେ, ଯୋଉଥିରେ କି ସେଠି ଗୋଟେ ଦଲାଲ ସିଧାସଳଖ ଭାବରେ ମୁଲଚାଲ କରୁଛି ଚାଷୀଙ୍କ ସହିତ କି ତୁ 1000 ଟଙ୍କାରେ ଦେ, 1200 ଟଙ୍କାରେ ଦେ, 1500 ଟଙ୍କାରେ ଦେ, ଏମିତିଆ ସେ ମୁଲଚାଲ କରୁଛି। ଯଦି ତୋ ଧାନ ଏଇଠି ବିକିବୁ, ଦୀର୍ଘ ଦିନ ସମୟ ନେବ, ଏମିତି ହବ, ସେମାନେ ଭୁଆଁ ବୁଲୁଛି, ଯୋଉଥିରେ କି ଦେଖିବାକୁ ଗଲେ ମଣ୍ଡିର କର୍ମଚାରୀ ମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଥିବା ଜଣା ପଡୁଛି। କାହିଁକି ନା ଯଦି ସେମାନେ ଲୋକଙ୍କୁ ସଚେତନ କରାନ୍ତେ ନାହିଁ, ସରକାରଙ୍କ ଦ୍ଵାରା ଖୋଲାଯାଇଥିବା ମଣ୍ଡିରେ ହିଁ ଧାନ ବିକନ୍ତୁ, ଅନ୍ୟତ୍ର କୌଣସି ଜାଗାରେ ବିକନ୍ତୁ ନାହିଁ, ଏ ପ୍ରତି କିଛି ଯଦି ତାର ସୁବ୍ୟବସ୍ଥା କରାଯାଆନ୍ତା, ତାହେଲେ ଚାଷୀ ନିହାତି ଭାବରେ ବିକ୍ରି କରିକି ସେମାନେ ତାଙ୍କର ରୋଜଗାର ଭଲ ଦି ପଇସା ପାଇପାରନ୍ତେ, ନିଜର ହକ୍ ପାଇପାରନ୍ତେ। ଏଥିପ୍ରତି ପ୍ରଶାସନ ନିହାତି ଭାବରେ ଧ୍ୟାନ ଦେବା ସହ ଏ ଯୋଉ ଦଲାଲ ଏବଂ ମିଲର ଏଜେଣ୍ଟ
ଆପଣ ସୂଚନା ଦେଉଛନ୍ତି ଯେ ପ୍ରଶାସନ ବର୍ତ୍ତମାନ ସମୟରେ ଏଥିପ୍ରତି ଧ୍ୟାନ ଦେବାର ଗୋଟିଏ ଆବଶ୍ୟକତା ରହିଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା, ଯଦି ମିଲର ମାନେ ଏଇଭଳି କଟନୀ ଛଟନୀ କରନ୍ତି, ଯେଉଁ ଚାଷୀ ଋଣ କରି ପରିଶୋଧ କରି ଆଣି ଚାଷ କରିଛି, ସେ କେମିତି ତାର ଉପଯୁକ୍ତ ମୂଲ୍ୟ ପାଇବ?
ନିହାତି ଲିପି, ଆପଣ ଯେଉଁଭଳି ପ୍ରଶ୍ନ କଲେ ସେହା ଏକ ପ୍ରଶ୍ନବାଚୀ। ଗୋଟେ କଥା ଯେ ଚାଷୀ ଧାନକୁ ମଣ୍ଡିରେ ବିକ୍ରି କଲେ ସରକାରୀ ଧାର୍ଯ୍ୟ ମୂଲ୍ୟରେ ବିକ୍ରି କରିବ ଏବଂ ସେ ଯୋଉ ଋଣ କରିଥିବ, କାହାଠୁ କରଜ ଆଣିଥିବ ଏବଂ ଚାଷ କରିଥିବ, ସେ ପରିଶୋଧ କରିବ, ପରିବାରକୁ ବର୍ଷ ଯାକ ପୋଷଣ କରିବ, ତା ପିଲାର ପାଠ ପଢା ହଉ, ପିଲାର ବାହାଘର ହଉ, ଯାହା କିଛି ନିହାତିରେ ସେ ପୋଷଣ କରିଥାଏ। କିନ୍ତୁ ଏହି ପରିପ୍ରେକ୍ଷୀରେ ମିଲରର ଏଜେଣ୍ଟ, ଦଲାଲ ଏମାନେ ଯୋଉ ପ୍ରକାର ଭାବରେ ଚାଷୀଙ୍କୁ ଶୋଷିତ କରୁଛନ୍ତି, ଦେଖିବାକୁ ଗଲେ ପୁରା ଟୋଟାଲ ଭାବରେ ଚାଷୀ ଶୋଷିତ ହେଇଯାଉଛି ଏବଂ ନିରାଶ୍ରୟ ହେଇକି ସେ ପଡି ରହୁଛି। ଏଥିପ୍ରତି ପ୍ରଶାସନ ନିହାତି ଦୃଢ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଦରକାର ଏବଂ କିପରି ଭାବରେ ଚାଷୀମାନେ ନିଜର ହକ୍ ପାଇପାରିବେ ସେ ସୁବ୍ୟବସ୍ଥା କରିବା ନିହାତି ଆବଶ୍ୟକ। ଲିପି।
ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।